ଦେଖୁଛୁ ତ ଆମେ, ଲାଇନ୍ ବ୍ୟବସ୍ଥା ନାହିଁ, ପାଣି ବ୍ୟବସ୍ଥା ସୁବିଧା ନାହିଁ, ବହୁତ ପ୍ରୋବ୍ଲେମ୍ ଅଛି। ଭତ୍ତା ପାଉନାହାନ୍ତି, ସବୁ ଜିନିଷରେ ଅସୁବିଧାରେ ରହୁଛନ୍ତି ଏମାନେ। ସେଥିଲାଗି ତାଙ୍କର ଟିକେ ଭଲ ମନ୍ଦ ଟିକେ କରବାର୍ ଲାଗି ଟିକେ ସେମାନେ ଯେମିତି ଆମେ ଯେମିତି ରହୁଛୁ, ପାଣି ଲାଇନ୍ ସବୁ ଟାଉନରେ, ସେମିତି ଟିକେ ସେମାନେ ବି ଭଲସେ ରହିବେ ବୋଲି ସେଇଟା ଚିନ୍ତା କରିକିନା ଆମେ ଆସିଛୁ।
ନିର୍ବାଚନରେ ଜୋରସୋର ଗାଁ ଗଣ୍ଡାରେ ଚାଲିଛି ପ୍ରଚାର। ଆମେ ପହଞ୍ଚିଥିଲୁ ବଲାଙ୍ଗୀର ଜିଲ୍ଲା ସିକାଛିଡ଼ା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଷ୍ଟୁଲ ଚିହ୍ନରେ ଠିଆ ହେଇଛନ୍ତି ଶ୍ରୀମତୀ ବିନୀତା ପ୍ରଧାନ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ସେ ଗାଁ ଗଉଁଲିରେ ବୁଲିକି ଭିକ୍ଷା କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଆମ ସାଥିରେ ସିଧାସଳଖ ତାଙ୍କ ସେ ଯୋଡ଼ି ହେଇଛନ୍ତି। କ'ଣ କରିବେ ସେ ଯଦି ଏଇ ଗାଁରେ ଯଦି ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଯଦି ଜୟଯୁକ୍ତ ହୁଅନ୍ତୁ, ତାହେଲେ ସେ କ'ଣ କରିବେ? ଗାଁର ବହୁତ କିଛି ସୁବିଧା ଅସୁବିଧା ରହିଛି, ସେଗୁଡ଼ାକ ପୂରଣ କରିବେ କି ବୋଲି ପଚାରିବା। ମ୍ୟାଡ଼ାମ୍, ଆପଣ ପୁରା ପରିଚୟଟା ଦେବେ।
ନମସ୍କାର, ମୋ ନାଁ ବିନୀତା ପ୍ରଧାନ। ମୁଁ ସିକାଛିଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ।
ମ୍ୟାଡ଼ାମ୍, ଗୃହିଣୀରୁ ରାଜନୀତି ଆଡ଼କେ କେନ୍ତା କରି ଗତି କଲେ?
ହଜବେଣ୍ଡ ଗଲାଥର ସରପଞ୍ଚରେ ଉଠିଥିଲେ, ସେ ହାରି ଯାଇଥିଲେ। ତ ସେଥିଲାଗି ତାଙ୍କଠୁ ଇନ୍ସପାୟାର ହେଇଛି ମୁଁ ଯେ ସେ ସବୁବେଳେ ସମସ୍ତଙ୍କ ସେବା କରି ଆସିଛନ୍ତି।
କାଣା କରବେ ଯଦି ବହୁତ ଅସୁବିଧା ରହିଛେ ଗାଁରେ, କାଣା ଭିକ୍ଷା ମାଗୁଛନ୍, କାଣା କହିକିରି ଲୋକଙ୍କଠୁ ଭୋଟ ମାଗୁଛନ୍ ଆପଣ?
ନାଇଁ, ଦେଖୁଛୁ ତ ଆମେ, ଲାଇନ୍ ବ୍ୟବସ୍ଥା ନାହିଁ, ପାଣି ବ୍ୟବସ୍ଥା ସୁବିଧା ନାହିଁ, ବହୁତ ପ୍ରୋବ୍ଲେମ୍ ଅଛି। ଭତ୍ତା ପାଉନାହାନ୍ତି, ସବୁ ଜିନିଷରେ ଅସୁବିଧାରେ ରହୁଛନ୍ତି ଏମାନେ। ସେଥିଲାଗି ତାଙ୍କର ଟିକେ ଭଲ ମନ୍ଦ ଟିକେ କରବାର୍ ଲାଗି ଟିକେ ସେମାନେ ଯେମିତି ଆମେ ଯେମିତି ରହୁଛୁ, ପାଣି ଲାଇନ୍ ସବୁ ଟାଉନରେ, ସେମିତି ଟିକେ ସେମାନେ ବି ଭଲସେ ରହିବେ ବୋଲି ସେଇଟା ଚିନ୍ତା କରିକିନା ଆମେ ଆସିଛୁ।
ଯେତେବେଳେ ଯାଉଛନ୍ ଭୋଟରଙ୍କ ପାଖେ, କାଣା ବୋଲିକିରି ମାଗୁଛନ୍ ଭିକ୍ଷା?
ତାକୁ ସୁବିଧା କରିଦେବୁ ବୋଲି ସେଇଟା ହିଁ କହିକିନା ଟିକେ ଏଇଟା କରୁଛୁ।
କେତେ ଆଶାବାଦୀ ଅଛନ୍ ମ୍ୟାଡ଼ାମ୍?
ଲାଗୁଛି ତ ବହୁତ ମାନେ ପ୍ଲସ୍ରେ ଅଛୁ, ଦେଖାଯାଉ କ'ଣ ହବ।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲା ଯେ ସେ ଗାଁର ଉନ୍ନତି ପାଇଁ ହିଁ ଠିଆ ହେଇଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି କିଛି ଗାଁର ଅଛନ୍ତି, ତାଙ୍କଠୁ ପଚାରିବା। କାଁ ବୋଲବ ମା, ତମର ଅସୁବିଧା କାଣା ରହିଛେ ଆରୁ ଯଦି ମ୍ୟାଡ଼ାମ୍ ଜିତିବେ ବୋଲେ ସୁବିଧା କରିବେ ବୋଲି ଭାବୁଛ?
ହଁ, ସୁବିଧା ଆମର ଗାଁରେ ପାଣି ଅସୁବିଧା ଅଛି, ରାସ୍ତା ଗାଧି ଯିବା ରାସ୍ତା ଅସୁବିଧା ଅଛି, ତାପରେ ଭତ୍ତା ନି ପାଇବାର୍, ଚାଉଳ କାର୍ଡ଼ ନି ପାଇବାର୍ କେତେ ଲୋକ।
କାଣା କାଣା ଅସୁବିଧା ଅଛି ଗାଁର?
ସବୁ ସୁବିଧା କରବାର୍ ଲାଗି ତ ଆମେ ତାହାକୁ କହୁଛୁଁ ଆର୍ ଭୋଟ ଦମୁ ବୋଲୁଛୁଁ।
ଇତାର ଆଗରୁ ଯିଏ ଥିଲେ କେତେ କାଣା କରିଥିଲେ ଆର୍ କାଣା ବାକି ରହିଯାଇଛେ?
ସମିତି ଏଟା କରାଗରୁ କିଛି ନି କରବାର୍ ଆଜ୍ଞା, ଆମେ ନାଇଁ ଜାନବାର୍।
ଯିଏ ଥିଲେ ଯିଏ ଥିଲେ କିଛି ନାଇଁ କରି
ଟୁନା ନାଇଁ କରବାର୍। ଆମେ ସବୁ ସେଥିରେ ତ କିଛି ଜାନବାର୍ ନାଇଁ ଆଜ୍ଞା।
ତ
ଆମର ଘର ମାନକେ ତ ପାସ୍କେ ଆସିନି କି ଆମେ ଏତେ ଦିନ ତ ଗଲେ ଆମକେ ସୁବିଧା ସୁଯୋଗ କିଛି ଦେବାର୍ ନି କି ଜାନବାର୍ ନି ଆମେ କିଛି।
ଭୋଟ ବେଲକେ ଆସନ୍, ଭୋଟ ମାଗି?
ହଁ, ଭୋଟ ମାଗିକରି ପଲାସନ୍, ହେଟା ଜାଣିଛନ୍। ଆରେ ସୁବିଧା ସୁଯୋଗ ନି କରବା, ଏମାନେ କର୍ମୁ ବୋଲିକିରି କହୁଛନ୍, ଘର ଘର ଆସିକରି ଭୋଟ ମାଗୁଛନ୍, ଆମେ ସେଥିର୍ଲାଗି ତାହାକୁ ସାହାଯ୍ୟ କରୁଛୁ।
କେନ୍ତା ମାନେ କାମ କରିବେ ବୋଲିକିରି ଭାବୁଛନ୍ କେଁ?
ହଁ, ବୋଲେ ଆର ଥର ଦେଇଥିଲେ, ଉଠିଥିଲେ ଯେ ନି କିଛି ନି କରିକିରି କାମ ଦେଖେଇଛନ୍।
ଆମେ ସିଧାସଳଖ ଗାଁରୁ ପ୍ରତିକ୍ରିୟା ନେଉଥିଲା ଯେ ଯାହା ଅଛି ସୁବିଧା କିମ୍ବା ଅସୁବିଧା ରହିଛି ତାହା ପରିପୂର୍ଣ୍ଣ ହେବ ବୋଲିକି ଆଶା ବାନ୍ଧିଛନ୍ତି ଗାଁ ବାଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।